କାଶିପୁର ବ୍ଲକ ତଳଝିରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଅଭିଷା ମାଝୀ ସଭାପତିତ୍ୱ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଆଇ କାଶିପୁର ବ୍ଲକ ମନୋଜ କୁମାର ରଥ, AO Jay Kumar Sahu, ANM Anjali Sahu, ICDS supervisor, anganwadi କର୍ମୀ ଯୋଗ ଦେଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ 25 ଜଣଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ଯୋଜନାର ନିର୍ମାଣ ଶ୍ରମିକ, ଆଧାର, କାଳିଆ ଯୋଜନା, ଏଲ୍ଇଡି ବଲ୍ବ, ହରିଶ୍ଚନ୍ଦ୍ର ଯୋଜନା, ଜୀବନ ଜୀବିକା ମିଶନ ଯୋଜନା, ବିଜୁ ହେଲ୍ଥ ଯୋଜନା ଗୁଡ଼ିକ ସମ୍ବନ୍ଧରେ ପିଓ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନାୟକ ସରପଞ୍ଚ କିଏ ହେଇଯାଉଛି, ଟିକେ ପଳେଇ ଆସ।
ସରକାରଙ୍କର ଯେଉଁ ସହାୟତା, ପାଞ୍ଚଟି ସହାୟତା ବର୍ତ୍ତମାନ ଅଛି, ଲଞ୍ଚ କରିଛନ୍ତି ଜାନୁଆରୀ 2 ତାରିଖରୁ ବର୍ତ୍ତମାନ ଚାଲୁ ରହିଛି। ପ୍ରଥମ ଯୋଜନା ହେଲା ଯେଉଁଟାକି ଚାଷୀମାନଙ୍କୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ କି ସେମାନଙ୍କର ଚାଷ କାର୍ଯ୍ୟର ଆନୁଷଙ୍ଗିକ ସହାୟତା କରିବା।
ଦିଆଯିବ। ମାର୍ଚ୍ଚ 15 ସମସ୍ତେ ନିଜ ନିଜର ପିଲାମାନଙ୍କୁ ସେଦିନ ଧରିକି ଆସିବେ। ଆଉ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ପିଲା ଗାଁ ଘରେ ଅଛନ୍ତି, ସେମାନେ ନିଜ ନିଜର ପିଲାକୁ ଯେଉଁଦିନ ନିଶ୍ଚିତ ପ୍ରକାର ଆମର କୃମିନାଶକ ଔଷଧ ଦିଆଯାଉଛି, ସେଟା କୁହନ୍ତୁ କି ଯେକୌଣସି ଆମର ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା ବି ହଉ, ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଇଟା।
ଇଆଡ଼େ ଇଆଡ଼େ। ହଁ।